ଗୋଦାମ ଘର ପାଲଟିଛି ବୁରୁସାହି ପ୍ରାଥମିକ ବିଦ୍ୟାଳୟ। ଗୋଦାମ ଘର ପାଲଟିଛି ବୁରୁସାହି ପ୍ରାଥମିକ ବିଦ୍ୟାଳୟ। ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତର ବୁରୁସାହି ଗାଁରେ। ଆପଣ ଦେଖୁଥିବା ଦୃଶ୍ୟ ବୟାନ କରୁଛି ଯେ କଥାଟି ସମ୍ପୂର୍ଣ୍ଣ ସତ୍ୟ। ବିଦ୍ୟାଳୟର ପୁରାତନ ଗୃହ ଅସୁରକ୍ଷିତ ହୋଇପଡ଼ିଥିବା ପରେ ଗୋଟିଏ ମାତ୍ର ଗୃହରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ। ଆଉ ସେହି ଗୃହ ମଧ୍ୟରେ ବିଦ୍ୟାଳୟର ଆସବାବପତ୍ର ଓ ରୋଷେଇ ସାମଗ୍ରୀ ମଧ୍ୟ ରହିଛି। ବିଦ୍ୟାଳୟ ପରିସରରେ ପାଇଖାନା ଅଛି, ହେଲେ ପାଣି ନାହିଁ। ମଧ୍ୟାହ୍ନ ଭୋଜନ ପରେ ଛାତ୍ରଛାତ୍ରୀମାନେ ପ୍ରାୟ ଅଧ କିଲୋମିଟର ଦୂର ବୃତ୍ତଙ୍ଗ ନଦୀକୁ ଥାଳି ଧୋଇବାକୁ ଯାଇଥାନ୍ତି। ମଧ୍ୟାହ୍ନ ଭୋଜନ ଗୃହ ନଥିବାରୁ ଭଗ୍ନ ଅବସ୍ଥାରେ ଥିବା ପୁରାତନ ଗୃହଟି କେତେବେଳେ ଯେ ଭୁଶୁଡ଼ି ନ ପଡ଼ିବ, ତାହା ମଧ୍ୟ କହି ହେଉନାହିଁ। ତେବେ ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ କହୁଛନ୍ତି ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀଧର ନାୟକ, ଘର ବୁରୁସାହି।
କ'ଣ ଆପଣଙ୍କ ସ୍କୁଲରେ କ'ଣ ସମସ୍ୟା?
ଆମ ସ୍କୁଲରେ କୌଣସି ମାନେ ସୁବିଧା ନାହିଁ ଆଜ୍ଞା, ରୋଷେଇ ଘର ନାହିଁ ଆଜ୍ଞା। ସେ ଘର ଅଛି ଯେ ପୁରା ଭୁଷୁଡ଼ିକି ରହିଛି। ଆଉ ଆମେ ଗାଁର ୱାର୍ଡ଼ ମେମ୍ବରକୁ ଜଣେଇଲୁ, ସରପଞ୍ଚକୁ ଜଣେଇଲୁ, ବିଡ଼ିଓକୁ ଜଣେଇଲୁ, କେହି ଆମ କଥା ବୁଝିଲେ ନାହିଁ। ସବୁ ହଁ ହଁ ଆଜ୍ଞା, କୌଣସି ଆମ ସ୍କୁଲରେ ସୁରକ୍ଷିତ ନାହାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ନାରାୟଣ ସାହୁ, ବୁରୁସାହି ଗ୍ରାମର, ବୁରୁସାହି ସ୍କୁଲରେ ଛିଡ଼ା ହେଇଛି।
କ'ଣ ଆପଣଙ୍କ ସ୍କୁଲର କ'ଣ ସମସ୍ୟା ଅଛି?
ସ୍କୁଲର କୌଣସି ସୁବିଧା ନାହିଁ। ଏକ ମୁଖ୍ୟତଃ ପାଣି ସୁବିଧା ନାହିଁ, ଦୁଇରେ ନା ରୋଷେଇ ଘର ଅଛି। ପିଲାମାନେ ସେଇ ଭଙ୍ଗା ରୋଷେଇ ଘରେ ଯେଉଁ ପଶିକି ଖାଉଛନ୍ତି, ସେଥିରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ବି ଘର ମାଡ଼ି ବସିବ, ପିଲାମାନେ ମରିଯିବେ, ତା'ର ବି କିଛି ଠିକଣା ନାହିଁ। ଆଉ ସ୍କୁଲ ରୁମ୍ ଗୋଟିଏ ଗୋଟିଏ ସ୍କୁଲ ରୁମ୍ରେ 50 ପିଲା ଏଠି ପାଠ ପଢ଼ିବାଟା ସମ୍ଭବପର ହେଉନି। ସେଥିରେ ଖାଦ୍ୟ ଜିନିଷ ରହୁଛି, ଖେଳଣା ଜିନିଷ ରହୁଛି, ସାର୍ମାନଙ୍କର ଚେୟାର ଟେବୁଲ୍ ଭଲ ମନ୍ଦ ହେଲା ପରେ ଜାଗା ହିଁ ହେଉନି। ପିଲାମାନେ ବାରଣ୍ଡାରେ ଆସିକି ବସିକି ପାଠ ପଢ଼ୁଛନ୍ତି।
ତେବେ ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଆପଣଙ୍କ ବିଦ୍ୟାଳୟଟି ଗୋଟିଏ ଗୋଦାମ ଘର ପାଲଟି ଯାଇଛି?
ବାସ୍, ସେଇଆ ନୁହଁ ଆଉ କ'ଣ।
ଆମେ ଶୁଣିଲୁ ଆପଣଙ୍କ ପିଲାମାନେ, ଏ ସ୍କୁଲର ଛୋଟ ଛୋଟ ପିଲାମାନେ ବୃତ୍ତଙ୍ଗ ନଦୀକି ଥାଳି ଧୋଇବା ପାଇଁ ଯାଉଛନ୍ତି।
ପିଲାମାନେ ଖାଇସାରିଲେ ବୃତ୍ତଙ୍ଗ ନଦୀକି ଯାଉଛନ୍ତି ଥାଳି ଧୋଇବା ପାଇଁ, ବା ଝାଡ଼ା ଲାଗିଲେ ଲାଟ୍ରିନ୍ ଅଛି, ପାଣିର ସୁବିଧା ନଥିବା ସକାଶେ ନଦୀକି ଯାଉଛନ୍ତି ଝାଡ଼ା ଶୌଚ ହେବା ପାଇଁ। ବର୍ଷା ଦିନ ସାପ କଣ୍ଟିଆ ଭଲ ମନ୍ଦ ସବୁକିଛି, ପିଲାମାନେ ବି ବହୁତ ଅସୁବିଧାରେ ପାଠ ପଢ଼ିବାକୁ ଆସୁଛନ୍ତି।
ନାଇଁ, ଆପଣ ତ ଶୁଣିଥିବେ ଯୋଜନାମୟ ନବୀନ ସରକାରଙ୍କ ପାଖରେ ଯୋଜନାର ଅଭାବ ନାହିଁ, କିନ୍ତୁ ସ୍କୁଲ ପାଇଁ କୌଣସି ଆଖି ବୁଜି ଦେଇଛନ୍ତି?
ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଅଛି, ସେଠି କିଛି ଉନ୍ନତି ହେଉନାହିଁ। କିନ୍ତୁ ଏଠି ମଠ, କ୍ଲବ ଏମାନଙ୍କରେ ବହୁତ ପଇସା ଖର୍ଚ୍ଚ କରାଯାଉଛି, କିନ୍ତୁ ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଗଢ଼ାଯାଉଛି, ସେଠି କୌଣସି ସୁବିଧା ନାହିଁ।
ତେବେ ଏ ସମ୍ପର୍କରେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ସରକାରଙ୍କୁ ଏତିକି କହୁଛୁ ଯେ ଆମ ପିଲାମାନେ ଯେକୌଣସି ଅସୁବିଧାରେ ଯେମିତି ସମ୍ମୁଖୀନ ହେଉଛନ୍ତି, ଭଲରେ ପାଠ ପଢ଼ି ପାରୁନାହାନ୍ତି, ସ୍କୁଲରୁ ଆଉ ଗୋଟେ ସ୍କୁଲ ଘର ବା ରୋଷେଇ ଘର ଗୋଟେ କରାଗଲେ, ପାଣି ସୁବିଧା ଟିକେ କରାଗଲେ ଆମେ ବୁରୁସାହି ଗ୍ରାମବାସୀ ଉପକୃତ ହେବୁ।
ଯଦି ସରକାର ଏଥିରେ ନିଦାବିଷ୍ଣୁ ପାଲଟନ୍ତି, ତେବେ ଆପଣ କ'ଣ କରିବେ?
ଆମେ ଗ୍ରାମବାସୀ ସମସ୍ତେ ମିଶିକି ଯାଇକି ବ୍ଲକରେ ବ୍ଲକ ଘେରାଉ କରିବୁ।
ବାବୁ, ତୁମ ପରିଚୟ ଟିକେ ଦେବ।
ମୋ ନାଁ ବିଶ୍ୱଜିତ ଭୋଇ। ମୁଁ ବୁରୁସାହି ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ। ଆଉ ଆମର ସ୍କୁଲରେ କିଛି ନାହିଁ ସୁବିଧା। ଆମେ ଭାତ ଖାଇସାରିଲା ପରେ ଯାଉଛୁ ବୃତ୍ତଙ୍ଗ ନଦୀକୁ ଥାଳି ଧୋଇବାକୁ। ଝାଡ଼ା ଲାଗିଲେ ବି ଯାଉଛୁ। ଲାଟ୍ରିନ୍ ଅଛି, ପାଣି ସୁବିଧା କିଛି ନାହିଁ, ନଳକୂଅ ବି ନାହିଁ। ଆଉ ରୋଷେଇ ଘର ଅଛି ଯେ ରୋଷେଇ ଘରେ ଖାଇବାକୁ ଯାଉଛୁ। ସେଠି କେତେବେଳେ ଘର ଛାତ ଭାଙ୍ଗିକି ଅଛି, ଭୁଷୁଡ଼ି ଯିବ, ମରିଯିବୁ ଆମେ। ଆଉ ଘର ସେ ରାନ୍ଧୁଛନ୍ତି ଯେଉଁ ଗ୍ୟାସ୍ ହେରିକା, ସେଠି କିଛି ନାହିଁ, ପାଣି ବି ନାହିଁ, ନଳକୂଅ ନାହିଁ। ଲାଟ୍ରିନ୍ ଅଛି, ଝାଡ଼ା ଯିବାକୁ କିଛି ନାହିଁ। ଆଉ ବାରଣ୍ଡାରେ ବସିକି ଅଧା ପିଲା ପଢ଼ୁଛନ୍ତି, ଆଉ ତ କିଏ କ୍ଲାସ୍ ରୁମ୍ରେ ପଢ଼ୁଛନ୍ତି। ଆଉ ତାଙ୍କେ ପଢ଼ିଲେ କି ଆମକୁ ଡିଷ୍ଟର୍ବ ଲାଗୁଛି, ଆମେ ପଢ଼ିଲେ ତାଙ୍କୁ ଡିଷ୍ଟର୍ବ ଲାଗୁଛି। ଏଥିଯୋଗୁଁ ଆମେ ଘର ଦରକାର ଆଉ ପାଣି ସୁବିଧା ଦରକାର, କିଛି ଏରା ନାହିଁ।